ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ତୃତୀୟ ଅଧ୍ୟାୟ ଚତୁର୍ଭୁଜ ସମ୍ବନ୍ଧୀୟ ଅନୁଶୀଳନୀ 3Bର ପ୍ରଶ୍ନ ନମ୍ବର 4 ଓ 5ର ସମାଧାନକୁ ବୁଝିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଏଇ ଦୁଇଟି ପ୍ରଶ୍ନକୁ ବୁଝିପାରିବ, ତା'ର ସମାଧାନ ମଧ୍ୟ ବୁଝିପାରିବ। ପିଲାମାନେ, ଅନୁଶୀଳନୀ 3Bର 4 ନମ୍ବର, 5 ନମ୍ବର ଦୁଇଟି ଯାକ ପ୍ରଶ୍ନ ସାମାନ୍ତରିକ ଚିତ୍ର ସମ୍ବନ୍ଧୀୟ। ତେଣୁ ଏହି ଚିତ୍ରଟିକୁ ଦେଖ। ABCD ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ପରସ୍ପର ସମାନ୍ତର, ବିପରୀତ କୋଣମାନ ପରିମାଣ ପରସ୍ପର ସମାନ, କ୍ରମିକ କୋଣଦ୍ୱୟ ପରସ୍ପର ପରିପୂରକ। ତେଣୁ ଏ କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ, ବି କୋଣର ପରିମାଣ ଡି କୋଣର ପରିମାଣ ସହ ସମାନ। ସେହିପରି ଏ କୋଣ ଆଉ ବି କୋଣ, ଏ ଦୁଇଟି କୋଣର ପରିମାଣ ମିଶି 180 ଡିଗ୍ରୀ, ଅର୍ଥାତ୍ ପରସ୍ପର ପରିପୂରକ। କ୍ରମିକ କୋଣ ଯେତେ ରହିଲା, ଏ କୋଣ ଡି କୋଣ, ସି କୋଣ ଡି କୋଣ, ବି କୋଣ ସି କୋଣ, ଏହିପରି କ୍ରମିକ କୋଣଦ୍ୱୟର ପରିମାଣ ମିଶି 180 ଡିଗ୍ରୀ ଆଉ ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତର। ତେଣୁ ଏ ସମ୍ପର୍କରେ ଆମେ ଜାଣିଲେ। ତେଣୁ ଏହି ସମ୍ବନ୍ଧିତ ଦୁଇଟି ପ୍ରଶ୍ନ, ପ୍ରଶ୍ନ 4, 5ର ସମାଧାନକୁ ବୁଝିବା। ଚତୁର୍ଭୁଜର ଚାରୋଟି ଯାକ କୋଣର ପରିମାଣ ମିଶି 360 ଡିଗ୍ରୀ। ଯେହେତୁ ସାମାନ୍ତରିକ ଚିତ୍ର ମଧ୍ୟ ଗୋଟିଏ ଚତୁର୍ଭୁଜ, ତେଣୁ ଏହାର ଏ କୋଣ, ବି କୋଣ, ସି କୋଣ, ଡି କୋଣ ଚାରୋଟି ଯାକ କୋଣ ମିଶି 360 ଡିଗ୍ରୀ ବା ଚାରି ସମକୋଣ ସଙ୍ଗେ ସମାନ। ପିଲାମାନେ, ଏଠାରେ ଅନୁଶୀଳନୀ 3Bର 4 ନମ୍ବର ପ୍ରଶ୍ନଟି ଦେଇଛି, ଦେଖ। ABCD ସାମାନ୍ତରିକ ଚିତ୍ରର ଏ କୋଣର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ ତିନୋଟି କୋଣ ଯଥା କୋଣ ବି, କୋଣ ସି, କୋଣ ଡିର ପରିମାଣ ସ୍ଥିର କର। ତାହେଲେ ପିଲାମାନେ, ଏହାର ସମାଧାନ ଆମେ କିପରି କରିବା ଲକ୍ଷ୍ୟ କର। ପ୍ରଥମେ ଗୋଟିଏ ସାମାନ୍ତରିକ ଚିତ୍ର କରିବା, ଯାହାର ନାମ ଆମେ ଏଠାରେ ଦେଇଛନ୍ତି। ଏଇ ସ୍କ୍ରିନ୍ରେ ଲକ୍ଷ୍ୟ କର, ABCD। ତାର ଗୋଟିଏ କୋଣ ଏ କୋଣର ପରିମାଣ 70 ଡିଗ୍ରୀ ଆମେ ସୂଚାଇଛନ୍ତି, ଏ କୋଣ ପରିମାଣ 70 ଡିଗ୍ରୀ। ତେଣୁ ସେଇ ଅନୁସାରେ ଏହାର ସମାଧାନ ଆମେ କରିବା। ଏଠାରେ ଲକ୍ଷ୍ୟ କର, ABCD ସାମାନ୍ତରିକ ଚିତ୍ରରେ ଏ କୋଣର ପରିମାଣ 70 ଡିଗ୍ରୀ ଦେଇଛି। ତେଣୁ ଏ କୋଣର ପରିମାଣ ସି କୋଣର ପରିମାଣ ସଙ୍ଗେ ସମାନ, ଯେହେତୁ ବିପରୀତ କୋଣ ସମାନ, ତେଣୁ ଏହା 70 ଡିଗ୍ରୀ। ପୁଣି ବି କୋଣ ଆଉ ଏ କୋଣ, ଏ ଦୁଇଟି ଯାକ କୋଣ ପରସ୍ପର ପରିପୂରକ ହେତୁ ତେଣୁ ବି କୋଣର ପରିମାଣ ମିଶାଣ ଏ କୋଣର ପରିମାଣ ସମାନ 180 ଡିଗ୍ରୀ। ଯେହେତୁ ଏ କୋଣର ପରିମାଣ 70 ଡିଗ୍ରୀ ଦେଇଛି, ତେଣୁ ବି କୋଣର ପରିମାଣ ସମାନ 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ ସମାନ ହେଲା 110 ଡିଗ୍ରୀ। ପିଲାମାନେ, ଏଠାରେ ଲକ୍ଷ୍ୟ କର। ତାହେଲେ ବର୍ତ୍ତମାନ ବିପରୀତ କୋଣ ପରସ୍ପର ସମାନ ହେତୁ ଏ କୋଣର ପରିମାଣ ସମାନ ସି କୋଣର ପରିମାଣ ସେ ସମାନ 70 ଡିଗ୍ରୀ। ସେହିପରି ବି କୋଣର ପରିମାଣ ସମାନ ଡି କୋଣର ପରିମାଣ ସେ ସମାନ 110 ଡିଗ୍ରୀ। ତେଣୁ ପିଲାମାନେ, ଆମେ ଅନ୍ୟ ତିନୋଟି କୋଣ ପାଇଗଲେ। ତେଣୁ ଅତଏବ ଲେଖିବା କ'ଣ ନା ବି କୋଣର ପରିମାଣ ସମାନ 110 ଡିଗ୍ରୀ, ସି କୋଣର ପରିମାଣ ସମାନ 70 ଡିଗ୍ରୀ, ଡି କୋଣର ପରିମାଣ ସମାନ 110 ଡିଗ୍ରୀ। ତେଣୁ ABCD ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 70 ଡିଗ୍ରୀ ଦେଇଥିଲା, ଅନ୍ୟ ତିନୋଟି କୋଣର ପରିମାଣ ଆମେ ବାହାର କରିବା ଶିଖିଲେ। ମାନେ ଏଠାରେ ଲକ୍ଷ୍ୟ କର, ଅନୁଶୀଳନୀ 3Bର 5 ନମ୍ବର ପ୍ରଶ୍ନଟି ଦେଇଛି, ABCD ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ 2:3 ହେଲେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ତେଣୁ ପ୍ରଥମେ ଆମେ କ'ଣ କରିବା ନା ABCD ସାମାନ୍ତରିକ ଚିତ୍ରଟିଏ କରିବା। ତେଣୁ ଏ ସ୍କ୍ରିନ୍ରେ ପିଲାମାନେ ଦେଖ, ABCD ଗୋଟିଏ ସାମାନ୍ତରିକ ଚିତ୍ର ଆମେ ଏଠାରେ କାଟିଛନ୍ତି। ତାର ଦୁଇଟି କ୍ରମିକ କୋଣ ଯଥା କୋଣ ଏ, କୋଣ ବିକୁ ସୂଚିତ କରିଛନ୍ତି। ତେଣୁ ଲେଖିବା କ'ଣ, ଲକ୍ଷ୍ୟ କର କିପରି ଆମେ ସମାଧାନ କରିବା। ABCD ସାମାନ୍ତରିକ ଚିତ୍ରର କୋଣ ଏର ପରିମାଣ ଅନୁପାତ କୋଣ ବିର ପରିମାଣ ସମାନ 2:3। ତାହେଲେ ମନେକର ଏ କୋଣର ପରିମାଣ ସମାନ 2x degree, ବି କୋଣର ପରିମାଣ ସମାନ 3x degree. ତାହେଲେ ଏ କୋଣର ପରିମାଣ ସମାନ ସି କୋଣର ପରିମାଣ ସେ ସମାନ 2x degree. ତାହେଲେ କାହିଁକି ନା ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ସେହିପରି ବି କୋଣର ପରିମାଣ ସେ ସମାନ ଡି କୋଣର ପରିମାଣ ସେ ସମାନ 3x degree. ତାହେଲେ ଏଇ ଦୁଇଟି ଯାକ କୋଣ ମିଶି କେତେ ହେବ? 180 ଡିଗ୍ରୀ, ଏ କୋଣ ଆଉ ବି କୋଣ, କାରଣ ସେମାନେ ପରସ୍ପର ପରିପୂରକ କ୍ରମିକ କୋଣ ହୋଇଥିବାରୁ। ତେଣୁ ଏ କୋଣ ମିଶାଣ ବି କୋଣ ସମାନ 180 ଡିଗ୍ରୀ। ତାହେଲେ ଏ କୋଣ ହେଲା 2x plus ବି କୋଣ ହେଲା 3x, 5x ହେଲା 180 ଡିଗ୍ରୀ। ତାହେଲେ ଏକ୍ସ କେତେ ହେବ? 180 ହରଣ 5 ସମାନ 36 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ କେତେ ବାହାରିଲା? 2x। ତାହେଲେ 2 ଗୁଣନ 36 ଡିଗ୍ରୀ ସମାନ 72 ଡିଗ୍ରୀ। ସେହିପରି ଏଠାରେ ଲକ୍ଷ୍ୟ କର, ବି କୋଣର ପରିମାଣ ସମାନ 3x, 3 ଗୁଣନ 36 ସମାନ 108 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ କାହା ସହିତ ସମାନ ହେବ? ସି କୋଣ, ବିପରୀତ କୋଣ ସମାନ, ତେଣୁ ସମାନ 72 ଡିଗ୍ରୀ। ସେହିପରି ବି କୋଣର ପରିମାଣ ସମାନ ଡି କୋଣ, କେତେ ହେବ? 108 ଡିଗ୍ରୀ, ଯାହା ଆମେ ବାହାର କଲେ ବର୍ତ୍ତମାନ। ତେଣୁ ପିଲାମାନେ, ଆଜି ଆମେ ଅନୁଶୀଳନୀ 3Bର 4 ନମ୍ବର, 5 ନମ୍ବର ଦୁଇଟି ପ୍ରଶ୍ନର ସମାଧାନ ବୁଝିଲେ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ସମାଧାନ ଗୁଡ଼ିକ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ମନେ ରହିବ। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ଗୁଡ଼ିକର ସମାଧାନକୁ ଖାତାରେ ଲେଖି ଅଭ୍ୟାସ କରିବ, ନିଶ୍ଚିତ ମନେ ରହିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।